ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my channel. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଜି ହେଉଛି ସୋମବାର ଆଉ କାମ ସବୁ ସରିସାରିଲାଣି, ଠାକୁର ପୂଜା କରିସାରିଲିଣି। ବର୍ତ୍ତମାନ ସମୟ ଆସିକି 12ଟା ପାଖାପାଖି ହେଲାଣି। ସକାଳୁ ଆକ୍ଚୁଆଲି ବ୍ଲଗ୍ ଷ୍ଟାର୍ଟ କରିବି ବୋଲି ଭାବୁଛି, କିନ୍ତୁ ମାନେ ଏତେ କାମ ଟିକେ ରହିଯାଇଛି, ତାପରେ ଏତେ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି ମୋତେ, ଆଜି କିଛି କରିବାକୁ ଇଚ୍ଛା ହେଉନି। ଖାଲି ଇଚ୍ଛା ହେଉଛି କି ଖାଇଦେଇକି ଟିକେ ଶୋଇପଡ଼ନ୍ତି କି, ମୋତେ ଏତେ ଟାୟାର୍ଡ଼ ଲାଗୁଛି। ତାପରେ ଜାଣିଥିବେ ଖରା ଯେଉଁ ଭଳିଆ ହେଉଛି, ବହୁତ ଖରା ହେଉଛି। ଖରା କଥା କୁହନ୍ତୁ, ମାନେ ମୁଣ୍ଡ କ'ଣ ହେଇଯାଉଛି ମୋର ତ, ଖାଲି ମୁଣ୍ଡ ବୁଲେଇ ହେଉଛି ଖରା ଏତେ ଜୋର ହେଉଛି ବୋଲି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଦିନ ସାରା ମୁଁ କ'ଣ କ'ଣ କରୁଛି, କୁଆଡ଼େ ଯାଉଛି, କ'ଣ କରୁଛି, ସବୁ କିଛି ଗୋଟି ଗୋଟି କରି ଆପଣଙ୍କ ସହିତ ସେୟାର କରିବି। ତାହେଲେ ଆଉ ଲେଟ୍ କରିବାନି, ବ୍ଲଗ୍କୁ ଷ୍ଟାର୍ଟ କରିବା ଚାଲନ୍ତୁ। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଲାଇକ୍ଟେ କରିନେବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ତ ଏବେ ବର୍ତ୍ତମାନ ଆସିକି 12ଟା ପାଖାପାଖି ହେଇଗଲାଣି। ମୁଁ ରୋଷେଇ ବି ସାରି ସାରିଛି। ଯଦି ରୋଷେଇରେ ଆଜି ଅଛି ସୋମବାର ଜାଣିଥିବେ ତ, ଅରୁଆ ଭାତ ଆଉ ଭେଣ୍ଡି ଆଳୁ ତରକାରୀ। ହଜବେଣ୍ଡ ଅଲରେଡ଼ି ଡ୍ୟୁଟି ପଳାଇଛନ୍ତି ପୁରା ବଡ଼ି ଭୋରୁ, ଆଉ ସେ ତାଙ୍କର କମ୍ପାନୀରୁ ଖାଇକି ଆସିବେ, ମୁଁ ଏକା ଘରେ ଖାଇବି। ଚାଲନ୍ତୁ ଖାଇ ନେବା, ମୋତେ ଭୋକ ପ୍ରବଳ ଲାଗିଲାଣି, କାହିଁକିନା ସକାଳୁ ମୁଁ ଜଷ୍ଟ ଅଳ୍ପ ଟିକେ ଟିଫିନ୍ କରିଥିଲି। ପ୍ରବଳ ଭୋକ ଲାଗିଲାଣି, ଖାଇ ନେବା। ଖାଇସାରିଲା ପରେ କଥା ହେବି ଆପଣଙ୍କ ସହିତ। ମୁଁ ଚାଲନ୍ତୁ ଦେଖେଇବି କ'ଣ ଆଜି ରୋଷେଇ କରିନେଇଛି। ଏଠି ମୋର ମିଲ୍ ପୁରା ରେଡ଼ି। ଅରୁଆ ଭାତ, ଅରୁଆ ଭାତକୁ ଭେଣ୍ଡି ଆଳୁ ତରକାରୀ, ଆମ୍ବୁଲ ଦେଇକି ତ ମସ୍ତ ହେଇଛି ତରକାରୀଟା। ତ ଚାଲନ୍ତୁ ଖାଇ ନେବା। ଭାତ ବାଢ଼ି ସାରିଛି, କାହିଁକିନା ଗରମ ଗରମ ଥିଲା ବୋଲି ବାଢ଼ି ଦେଇଥିଲି। ଖାଇଦେବା ଚାଲନ୍ତୁ। ଖାଇବା ପିଇବା ସରିଗଲା। ଦେଖିପାରୁଥିବେ କେତିକି ଝାଳ, ମାନେ ପ୍ରବଳ ଗରମ ହେଉଛି, ମାନେ ଉପର ଘର ନା, କ'ଣ କହିବି, ପ୍ରବଳ ଗରମ, ଦେହରୁ ବିଲକୁଲ ଝାଳ ବି ଶୁଖୁନି। ଖିଆପିଆ ଏବେ ସରିଗଲା, ବାସନ ବି ଧୋଇ ଦେଇକି ପଳେଇ ଆସିଲି, ସବୁ କାମ ସାରିଦେଲି। ଆକ୍ଚୁଆଲି କ'ଣ ହେଇଛି କି ମୋର ଏକ୍ଜାମ୍ ଥିଲା ସଣ୍ଡେ, କାଲି ଥିଲା, ତ ମୁଁ ସଟରଡେ ଗଲି। ସଟରଡେ ଜଣେ ଭାଉଜ, ମାନେ ଆଙ୍କ କମ୍ପାନୀ ଷ୍ଟାଫ୍, ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଟିକେ ଇଗ୍ନୋର କରିବେ, କାହିଁକିନା ପାଖ ଘର ଯେଉଁ କହୁଥିଲି ଘର ତିଆରି ହେଉଛି, ତାଙ୍କର ରିସେଣ୍ଟ ଛାତ ପଡ଼ିବ, ସେଥିପାଇଁ ଟିକେ ବହୁତ ଆବାଜ ହେଉଛି, ପ୍ଲିଜ୍ ଟିକେ ଇଗ୍ନୋର କରିବେ। ତ କହୁଥିଲି କ'ଣ ନା, ଶନିବାର ଦିନ ସେ ଭାଉଜ ଜଣେ, ତାଙ୍କର କମ୍ପାନୀ ଷ୍ଟାଫ୍, ତାଙ୍କର ୱାଇଫ୍ ଯିଏ, ସେ ଭାଉଜ ସେ ଫୋନ୍ କରିଥିଲେ। ଆଜି ହେଉଛି ଆକ୍ଚୁଆଲି ତାଙ୍କ ପୁଅର ବାର୍ଥଡ଼େ, ଆଉ ସେ ମୋତେ କହିଥିଲେ ଯିବା ପାଇଁ, ଆଉ ମୁଁ ପରୀକ୍ଷା ଟେନସନ୍ରେ ବିଲକୁଲ ବି ଭୁଲି ଯାଇଛି, ମୋ ମାଇଣ୍ଡରେ ବିଲକୁଲ ବି ନାହିଁ। ଆଉ ଏଇ ତାଙ୍କର ତ ସକାଳୁ ଡ୍ୟୁଟି ପଳେଇଲେ, ତ ମୋର ଆଉ ବିଲକୁଲ ମୁଁ ମାନେ ଭୁଲି ଯାଇଛି କି ମୋତେ ଭାଉଜ କହିଥିଲେ ବୋଲି। ହଜବେଣ୍ଡ ଫୋନ୍ କରି କହିଲେ, ଆରେ ଭାଉଜ କହିଥିଲେ ପରା ତାଙ୍କ ବାର୍ଥଡ଼େକୁ ଯିବାକୁ। ଗୋଟେ ମନେ ପଡ଼ିଲା, ମୁଁ କହିଲି ହଁ ତ, ମୁଁ ପୁରା ଭୁଲି ଯାଇଛି। ତାପରେ ଆଜି ଜାଣିଥିବେ ଆଜି ଓଡ଼ିଶା ବନ୍ଦ ଅଛି, 28, 29 2 ଦିନ ତ କ'ଣ ବନ୍ଦ କହୁଛି ଓଡ଼ିଶା ବନ୍ଦ ନା ଭାରତ ବନ୍ଦ ମୁଁ ଜାଣିନି, ଦୋକାନ ବଜାର ସବୁ ବନ୍ଦ ଅଛି। ମୁଁ କାହିଁକିନା 2 ଦିନ ହେଲା ନ୍ୟୁଜ୍ ଦେଖିନି, ବା ହଷ୍ଟେଲରେ ରହିଥିଲି ତ ବିଲକୁଲ ବି କିଛି ନ୍ୟୁଜ୍ ଫ୍ୟୁଜ୍ ଦେଖିନି। ଯାହା ବି ହଉ, ତ ଦୋକାନ ବଜାର ସବୁ ବନ୍ଦ ଅଛି। ମୁଁ ଯାହା କହିଲି, ମୁଁ ଛୋଟ ପିଲାଟା, ତାର ଫାଷ୍ଟ ବାର୍ଥଡ଼େ, ତାଙ୍କ ପୁଅର ଫାଷ୍ଟ ବାର୍ଥଡ଼େ, ଆଉ ମୁଁ କହିଲି ଯିବା ତ କିଛି ଗୋଟେ ତା ପାଇଁ ଗୋଟେ ଗିଫ୍ଟ ଫିଫ୍ଟ କିଛି ନେବୁ କି ନାହିଁ, କିନ୍ତୁ ଦୋକାନ ବଜାର ସବୁ ବନ୍ଦ। ତାପରେ ମୁଁ କହିଲି କ'ଣ କରିବା, ଖାଲି ହାତରେ ଗୋଟେ ଯିବାକୁ ଭଲ ଲାଗିବ କି, ଛୋଟ ପିଲାଟା ଭଲ ଲାଗିବ କି? ମୁଁ କହିଲି ଗୋଟେ କାମ କରିବି, ତମେ ଡ୍ୟୁଟିରୁ ଆସିବା ପୂର୍ବରୁ ମୁଁ ଯାଉଛି ନହେଲେ ଏଇଠୁ ଗୋଟେ ଏନଭଲପ୍ ନେଇ ଆସେ, କାହିଁକିନା ସେ ଡ୍ୟୁଟି ଫେରିଲା ବେଳକୁ ଦୋକାନ ବଜାର ବନ୍ଦ ଥିବ ନା, ସେତେବେଳକୁ ଯେଉଁ ବି ଛୋଟ ମୋଟ ଦୋକାନ ଏଇଠି ଆମ ଗଳିରେ ଖୋଲା ଅଛି ସିଏ ବି ବନ୍ଦ କରିଦେଇଥିବେ। ସେ 2:30ରେ ଫେରିଲା ବେଳକୁ 2:30ରେ ଖାଇବା ପିଇବା ଯାଇଥିବେ ନା ସମସ୍ତେ, ସେଥିପାଇଁ ଯାଇକି ନେଇକି ଆସିଲି। ଆସିଲା ପରେ ଦେଖିପାରୁଛି କୋଉ ଭଳିଆ ଝାଳ, ପ୍ରବଳ ଗରମ ହେଉଛି, କି କାମ ହେଉଛି, ମାନେ କବାଟ ଖୋଲି ହେଉନି, କାନ ମୁଣ୍ଡ କ'ଣ ହେଇଯାଉଛି, ଏତେ ମାନେ ସାଉଣ୍ଡ ଆବାଜ ହେଉଛି ପୁରା। ଚାଲନ୍ତୁ ମୁଁ ଟିକେ ଅଧଘଣ୍ଟେ ଟିକେ ଶୋଇପଡ଼େ, କାରଣ ମୋତେ କାହିଁ ବହୁତ ନିଦ ଆସୁଛି, ଆଖି ପୁରା ବନ୍ଦ ହେଇଯାଉଛି। ଆଉ ମୁଁ ଟିକେ ଅଧଘଣ୍ଟେ ଖଣ୍ଟେ ଶୋଇପଡ଼େ, ତାପରେ ଆସନ୍ତୁ ଡ୍ୟୁଟିରୁ ଆସନ୍ତୁ, ସେ ଆସିଲା ପରେ ଯଦି ଆମେ ଯାଉ ଦେନ୍ ମୁଁ ଫେର ଆପଣଙ୍କ ସହିତ କଥା ହେବି। ଆଉ ଯାଉଛି ମୁଁ ଟିକେ ଶୋଇପଡ଼େ। ନିଦରେ ଶୋଇଥିଲି, ମୋତେ ଉଠେଇକି ଜଲ୍ଦି ରେଡ଼ି ହ, ଜଲ୍ଦି ରେଡ଼ି ହ, ମୋତେ ତ ପ୍ରବଳ ନିଦ ଆସୁଛି।
ଶୋଇପଡ଼ ତାହେଲେ।
ମୁଁ ଶୋଇ ପଡ଼ିଥିଲି ଜାଣିଛ ନା, ମୁଁ ସେଇଥିପାଇଁ ତୁମକୁ ମେସେଜ୍ କରିଦେଇଥିଲି, ତୁମେ ବାଡ଼େଇଲେ କାହାକୁ ମୁଁ ଜୋର ଚମକି ପଡ଼ିବି। ମେସେଜ୍ କରିଥିଲି କି ତୁମେ କଲ୍ଟେ କରିବ, ବାଡ଼େଇବନି କବାଟଟାକୁ ଢାଣି ଢାଣିକି କରିଦେଇକି ଶୋଇପଡ଼ିଥିଲି। ଆସିକି ପହଞ୍ଚିକି ତୁମେ ରେଡ଼ି ହେଇସାରିଲି।
କିଏ? ମୋ ନାଁଟା ଖାଲି ଲେଖିଦେଇଛି।
ଦେଖିବ, ଖାଲି ତାଙ୍କ ନାଁ ଲେଖିବ।
କ'ଣ ହେଇଛି?
ଖାଲି ତମ ନାଁ ଲେଖିବ।
ଲେଖିଦେଇଛି ପୁରା ସିଏ।
ଚାଲନ୍ତୁ, ଆମେ ରେଡ଼ି ହେଇଗଲୁଣି। କୁଆଡ଼େ ଯିବ କୁହ, ତମେ କୁହ।
କୁଆଡ଼େ ଯିବି?
କୁଆଡ଼େ ଯିବ ଭିଉର୍ସକୁ କୁହ।
ଏ ସାଙ୍ଗର ପୁଅର ଜନ୍ମଦିନ ଅଛି, ଫାଷ୍ଟ ଜନ୍ମଦିନ, ସେଇଥିପାଇଁ ଡାକିଛି।
ଡିଫରେନ୍ସ।
ହ୍ୟାଣ୍ଡସମ୍, ସବୁବେଳେ ହ୍ୟାଣ୍ଡସମ୍ ହେଲା, ନ୍ୟାଚୁରାଲ। ଇଏ ସବୁ କେତେ ପରସ୍ତର ପୁଟି ସିମେଣ୍ଟ କେତେ କ'ଣ ଲାଗିଛି ତାର ହିସାବ ନାହିଁ।
ହଁ, ପୁଟି ସିମେଣ୍ଟ ସବୁ ଲଗେଇଛି।
ଆଖି, ନାକ, ଓଠ, ପାଟି କିଛି ଛାଡ଼ୁନ, ସବୁଆଡ଼େ କିଛି ନା କିଛି ବୋଳା ହେଇଛି। ନ୍ୟାଚୁରାଲ ଦେଖ, ଏଇନି 60 ବର୍ଷ ପର୍ଯ୍ୟନ୍ତ ଏମିତି ଦେଖାଯାଉଥିବ, କିନ୍ତୁ 60 ବର୍ଷ ହେଲା ବେଳକୁ ସବୁ ତମର ବ୍ୟୁଟି ଗନ୍।
ହଁ, ଚାଲନ୍ତୁ, ଆଙ୍କ ସହିତ ଗପି ହେବନି ଏମିତି କରି, ଚାଲନ୍ତୁ ଆମେ ବାହାରି ଯିବା। ଫାଇନାଲି ଆସିକି ଭାଉଜଙ୍କ ଘରେ ପହଞ୍ଚିଗଲୁ। ମୋ ପାଖରେ ଯିଏ ଠିଆ ହେଇଛନ୍ତି ସେ ଭାଉଜ ଯିଏ, ଆଉ ତାଙ୍କରି ପୁଅର ଫାଷ୍ଟ ବାର୍ଥଡ଼େ ଥିଲା। ଆଉ ବହୁତ ଭଲ ଲାଗିଲା ଭାଉଜଙ୍କ ସହିତ ମିଶିକି। କେବେ ତାଙ୍କ ସହିତ ଦେଖା ହେଇନଥିଲା, ଫୋନ୍ରେ କଥା ହେଇଥିଲି କିନ୍ତୁ କେବେ ବି ମିଟ୍ କରିନଥିଲି। ବହୁତ ହି ବଢ଼ିଆ ଲାଗିଲା। କିନ୍ତୁ ଆମେ ତା ବାର୍ଥଡ଼େରେ କେବେ ମାନେ ବାର୍ଥଡ଼େ ଟାଇମ୍ରେ ପହଞ୍ଚି ପାରିଲୁନି, ସେଇଟା ଟିକେ ମନ ଦୁଃଖ ରହିଗଲା। ସେଥିପାଇଁ ଭାଉଜଙ୍କ ପାଖରୁ ତା ବାର୍ଥଡ଼େ କ୍ଲିପ୍ ଆଣିକି ମୁଁ କ୍ଲିପ୍ ସେୟାର କରିନେଇଛି, ଆପଣମାନେ ଦେଖିପାରୁଥିବେ। କୁନି ପିଲାଟେ, ତା'ର ବାର୍ଥଡ଼େ, ଫାଷ୍ଟ ବାର୍ଥଡ଼େ। ତ ଆପଣମାନେ ସମସ୍ତେ ତାକୁ ବାର୍ଥଡ଼େ ୱିଶ୍ କରିବେ। ତ ନିହାତି ବହୁତ ହି ଭଲ ପିଲାଟେ ହଉ, ବହୁତ ଭଲ ଉଜ୍ଜଳ ଭବିଷ୍ୟତ ତାର ହଉ, ସେତିକି ମାନେ ସମସ୍ତେ ଆମେ ଚାହିଁବା।
ହୁଁ, ଆରେ ମୁଁ ଖାଇକି ଆସିଥିଲି, ଖାଇଦେବି ଆଉ ଟିକେ ଯାଉ, ମୁଁ ଖାଇଦେବି ପରେ।
ଦି ଜଣଙ୍କ ପାଇଁ ପ୍ଲେଟ୍ କରିଦେବି ଗୋଟେ।
ନା, ଖାଇଦେବୁ, ଯାହା ଖାଇସାରିଲେଣି ତ ଆମେ ଖାଇଦେବୁ। ଆମ କଥା କହୁଛି ତ ମୁଣ୍ଡ ଖରାପ। ଠିକ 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 ଜାଣିଥିବ।
ଆସିକି ଫାଇନାଲି ଏବେ ଘରେ ପହଞ୍ଚିଲୁ। ଆକ୍ଚୁଆଲି ତାଙ୍କର ବାର୍ଥଡ଼େ ସେଲିବ୍ରେସନ୍ ଥିଲା ଦିନରେ, ତ 12ଟାରୁ 2ଟା 2:30 ପର୍ଯ୍ୟନ୍ତ ରଖିଥିଲେ। ହଜବେଣ୍ଡଙ୍କର ଡ୍ୟୁଟି ଥିଲା, ଡ୍ୟୁଟି ସରିଲା ବେଳକୁ ଆସିକି ଆମେ ଗଲା 3ଟା ପାଖାପାଖି ହେଇଗଲା, 2:30 3ଟା। ତ ଅଲରେଡ଼ି ସରିଯାଇଥିଲା, ଖାଲି ଆମେ ଯାଇକି ଖାଲି ବୁଲିକି ଆସିବା କଥା। ଟିକେ ଧୁଆ ଧୁଇ ହେଇକି ଫ୍ରେଶ୍ ହେଇଯାଏ, ତାପରେ କଥା ହେଉଛି। ଆଜି ବାର୍ଥଡ଼େ ପାର୍ଟିରୁ ଆସିଲା ପରେ ତ ଯେଉଁ ଦେଖୁଛେ ଖରା ହେଉଥିଲା, ମୁଁ ଶୋଇପଡ଼ିଥିଲି।
ଆଉ ଉଠିଲି ଯାଇକି 5ଟାରେ। ଉଠିଲା ପରେ ସନ୍ଧ୍ୟା ହେଇଯାଉଥିଲା, ତ ଘର ଦ୍ୱାର ଝାଡ଼ୁ କରିକି ସନ୍ଧ୍ୟା ଦେବାକୁ ପଡ଼ିଲା। ଏବେ ଦେଖନ୍ତୁ 8:30 ହେଇଛି ରାତି। ତ ମୁଁ ଏବେ ସବୁ କାମ ସାରି ସାରିଲିଣି, ରୋଷେଇ ବି ସାରି ଦେଇଛି, କାହିଁକି ନା ଜାଣିଥିବେ ସୋମବାର ବାହାରେ ତ କିଛି ଖିଆଯିବନି। ତ ରୋଷେଇ ସାରି ଦେଇଛି। ହଜବେଣ୍ଡ ତାଙ୍କର ମାର୍କେଟରେ ବୁଲୁଛନ୍ତି, ତାଙ୍କୁ ଗରମ ହେଉଛି, ଘର ଭିତରକୁ ଆସୁନାହାନ୍ତି, ଖାଲି କହୁଛନ୍ତି ମାର୍କେଟରେ ବୁଲିବି। ତ ମୁଁ କହିଲି ଘର ପାଖରେ ମେଳଣ ହେଉଛି, ଚାଲ ଯିବା ଟିକେ ମେଳଣ ଦେଖିକି ଆସିବା। କହିଲେ ତୁ ପଳା ଯାଏ, ପାଖରେ ପୁରା 4-5 ହାତ ଚାଲିକି ଗଲେ ପଡ଼ିଯିବ ପୁରା ପାଖରେ। କହିଲେ ତୁ ପଳା ଯା, ଦେଖିଦେଇ ଆସିବୁ। ତ ମୁଁ ଯାଉଛି ଟିକେ ଠାକୁରଙ୍କୁ ଦେଖିଦେଇ ଆସେ। ଆଉ ଚାଲନ୍ତୁ ମୋ ସହିତ। ବେଶୀ ବଡ଼ ନୁହଁ, ଛୋଟ ମେଲଣଟେ, କିନ୍ତୁ ବହୁତ ହି ଭଲ ଲାଗିବ। ଆଉ ମୁଁ ଟିକେ ବାହାରି ପଡ଼େ ସାଙ୍ଗେ ସାଙ୍ଗେ, ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଟିକେ ବାହାରି ପଡ଼େ, ଯିବା ଦେଖିକି ଆସିବା। ତ ମୁଁ ଅଲରେଡ଼ି ରେଡ଼ି ହେଇଗଲି। ତ ଏବେ ଚାଲନ୍ତୁ ଯିବା। ସବୁ ଲାଇଟ୍ ଲିଭେଇନି। ଠାକୁରଙ୍କୁ ଆମେ ଫଗୁ ଲଗେଇବା, ତ ଫଗୁ ନେବା ଟିକେ। ଦେଖନ୍ତୁ ମୁଁ ଫଗୁ ନେଇଯାଇଛି, ଆକ୍ଚୁଆଲି ନୂଆ ଫଗୁ ରଖିଥିଲୁ, ଫଗୁ ନେଇଯାଉଛି। ଚାଲନ୍ତୁ ଯିବା ମେଲଣରେ ଦେଖାହେବା। ଦୂରରେ ଦେଖିପାରୁଥିବେ ଯେଉଁ ଲାଇଟ୍ ସଜାସଜି ହେଇଛି, ତ ସେଇଠି ହିଁ ଆକ୍ଚୁଆଲି ମେଲଣଟା ହେଉଛି। ତ ଚାଲନ୍ତୁ ଯିବା, ପାଖାପାଖି ହେଇଗଲେଣି। ବେଶୀ ଦୂର ମାନେ ଦୂର ନୁହଁ, ଘର ପାଖରେ ପୁରା, ସେଥିପାଇଁ ଚାଲିକି ପଳେଇ ଆସିଲି। କେତେ ସୁନ୍ଦର ସଜା ହେଇଛି। ଆକ୍ଚୁଆଲି ଜାଣିଥିବେ କୋଭିଡ଼ ପାଇଁ କେହି କୁଆଡ଼େ ଯାଇପାରୁନାହାନ୍ତି, ତ କୋଭିଡ଼ ପରେ ଏଇଟା ହେଉଛି ଫାଷ୍ଟ, ମାନେ ଲୋକମାନେ ଯଦି କେଉଁଥିରେ ମଜାମସ୍ତି କଲେ ଏଇଟା ହେଉଛି ହୋଲି। ତ ସେଥିପାଇଁ ଟିକେ ମାନେ ଲୋକମାନେ ଖୁସି ହେଉଛନ୍ତି, ଭଲ ଲାଗୁଛି ଦେଖିଲା। ପହଞ୍ଚିଗଲେ ଆମେ ମେଲଣରେ। ଚାଲନ୍ତୁ ଠାକୁରଙ୍କୁ ଫଗୁ ଲଗେଇବା। ଆଉ ଫଗୁ ଲଗେଇ ସାରିଲା ପରେ ଆପଣଙ୍କୁ ଟିକେ ମେଲଣ ବୁଲେଇକି ଦେଖେଇବି। ସବୁ ଠାକୁରଙ୍କୁ ବୁଲି ବୁଲି ଫଗୁ ଲଗେଇଥିଲି। ଏବେ ମୁଁ ଆପଣଙ୍କୁ ଟିକେ ମାନେ ପଡ଼ିଆଟା ଦେଖାଉଛି। ଏଇଠି ହେଉଛି, ଏଇଟା ହେଉଛି ଯଜ୍ଞ ପିଣ୍ଡ, ଏଇଠି ଯଜ୍ଞ ହୁଏ। ଆଉ ଲୋକମାନଙ୍କୁ ଟିକେ କରିବା ପାଇଁ ଏଠି ପାଲା ରକମ ପାଲା ହେଉଛି। ଆଉ ବହୁତ ଆଡ଼ୁ ଠାକୁର ଆସିଛନ୍ତି, ବହୁତ ଭଲ ଲାଗୁଛି ଦେଖିଲା ବେଳକୁ। ଆଉ ଠାକୁରଙ୍କୁ ତ ପୁରା ଟୋଟାଲି ଫଗୁରେ ଗାଧେଇ ଦେଇଛନ୍ତି ଲୋକମାନେ, ମୁହଁ ତାଙ୍କର ଦେଖିବାକୁ ମିଳୁନି, ପୁରା ଟୋଟାଲି ଫଗୁ ପୁରା କରିନେଇଛନ୍ତି। ମୁଁ କାହାର ବି ମୁହଁ ସେମିତି ଦେଖିପାରିଲିନି, ସମସ୍ତେ ଫଗୁରେ ପୁରା ଭରପୁର। ତ ବହୁତ ହି ଭଲ ଲାଗୁଛି ଦେଖିଲା ବେଳକୁ। ତ ଚାଲନ୍ତୁ ଦେଖନ୍ତୁ, ମୁଁ ସବୁ ଟିକନିକ୍ କରିକି ସବୁ ଠାକୁରଙ୍କୁ ଦେଖାଉଛି, ଦେଖନ୍ତୁ। ମେଳା ବୁଲା ସରିଗଲା। ଏଇଠି ଛୋଟ ମୋଟ ଏମିତି ଦୋକାନ ପଡ଼ିଛି, ଯେହେତୁ ଛୋଟ ଛୁଆମାନେ ଆସୁଛନ୍ତି ତ ତାଙ୍କ ପାଇଁ ଖେଳଣା, ଜାଣିଥିବେ ଛୁଆମାନେ ତ ଆସିଲେ ମେଳାକୁ କିଛି ନା କିଛି ନେଇକି ଯିବେ, ଆଉ ସେଇଥିପାଇଁ ତାଙ୍କ ପାଇଁ ଛୋଟ ଛୋଟ ଏମିତି ଦୋକାନ ପଡ଼ିଛି, ଖେଳଣା ଦୋକାନ। ଆଉ କିଛି ଖାଇବା ଷ୍ଟଲ୍ ପଡ଼ିଛି, ଯେଉଁଟାକି ଆଇସ୍କ୍ରିମ୍ ହଉ, ଗୁପଚୁପ୍ ହଉ, ନହେଲେ ଆମର ଯେଉଁ କୋଲା ଯେଉଁଟା ତ ସେ ଚୁସ୍କି ତ ତାକୁ ପଡ଼ିଛି। ଆଉ ଏଇଠି ପଡ଼ିଛି ଦେଖନ୍ତୁ, ମାନେ ମୁଁ ଭାବିଲି ଏଠି କ'ଣ ପଡ଼ିଛି, ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି ଭିତରକୁ ଗଲା ବେଳକୁ। ଏଠି ପଡ଼ିଛି ସିମଲା ଲଙ୍କା, ଯେଉଁ ଲଙ୍କା ଚପ୍, ତା ସହିତ ମଥୁରା କେକ୍, କଟଲେଟ୍। ମାନେ ଗୋଟିଏ ଦୋକାନ କେଉଁ ରେଟ୍ରେ ଭିଡ଼ ଘେରିଛନ୍ତି। ଆଉ ଏଠି ହେଉଛି ଗୁପଚୁପ୍। ଚାଲନ୍ତୁ ବୁଲା ସରିଗଲା, ଏବେ ଘରକୁ ଯିବା। ଆଉ ଦେଖିଲେ ତ କେତେ ମାନେ ଛୋଟ।
ପୂଜା କରୁଛନ୍ତି। ତ ଚାଲନ୍ତୁ, ମୋର ବୁଲା ସରିଗଲା, ମୁଁ ଏବେ ଘରକୁ ଯାଉଛି। ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବି। ଦେଖା ହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ।